ଶ୍ରୀରାମ ଭାଇମାନେ, ତ ଆମେ ଏବେ ଚାଲିଲେ ବାଲେଶ୍ୱର। ବାଲେଶ୍ୱର ବହୁତ କାମ ଅଛି ଆମର ଆଜି। ଆଉ ବହୁତ ଦିନ ହେଲାଣି ମୁଁ ବି ଭିଡ଼ିଓ ପୋଷ୍ଟ କରିନି ଟୋଟାଲି ୟୁଟ୍ୟୁବ୍ର, କାହିଁକିନା ବହୁତ ବର୍ଷା ନା ଭିଡ଼ିଓ କିଛି ବନେଇ ହେଇନି। ତ ଚାଲନ୍ତୁ ଯିବା ଆଜି ବାଲେଶ୍ୱର। ଭାଇ ଆମର 2 ଘଣ୍ଟା ପରେ ବାହାରିକି ଆସିଲେ। ଆମେ ବାଲେଶ୍ୱର ପହଞ୍ଚିଲା ଗୋଟେ ବନ୍ୟା ବାତ୍ୟା ହେଇଯାଇଥିବ, ବର୍ଷା ଯାକ ଆସିଲାଣି, ଖରାରୁ ବର୍ଷା ଆସିଗଲା। ଭାଇ, 2 ଘଣ୍ଟା ବାହାରିବ ନା ତମେ? ହଉ କାହ୍ନୁ ଭାଇ, କିସ କିଣୁଛ ଏତେ ସମୟ ହେଲା? ଆସ ଭାଇ ଜଲ୍ଦି। ସେତିକି କିଣ କିସ, 2 ଘଣ୍ଟା ବାହାରିଲ, ପୁଣି ଏଇଠି 2 ଘଣ୍ଟା ସପିଂ। କିସ କିଣୁଛ? ଖଇନି। क्या दिन देखना पड़ रहा है। ଆମେ ଏବେ ପହଞ୍ଚିଗଲେ ସାତକୋଶିଆ ଜଙ୍ଗଲ, ସୁଜନାଗଡ଼ ଜଙ୍ଗଲ। ତ ଏଇଟା ସବୁ ଯାକ କୁହନ୍ତି ଯେ ସାତକୋଶିଆ ଜଙ୍ଗଲ ବୋଲି। ଉଦଳାରୁ ପୁରା ରାଢ଼ ଡିରା ହେଇକି ପୁରା ସୁଜନାଗଡ଼ ଜଙ୍ଗଲରେ ଆସିକି ଟିକେ ଛିଡ଼ା ହେଲେ ଆଉ ଥଣ୍ଡା ଥଣ୍ଡା ହାୱା ଖାଉଛେ। ଆଉ ତାପରେ ଡାଇରେକ୍ଟ ବାଲେଶ୍ୱର। କାହ୍ନୁ ଭାଇ ବି ଏଠି ଛିଡ଼ା ହେଇଛନ୍ତି ମୋ ସାଙ୍ଗରେ। ତ ଯିବା ଆଗକୁ ଆଉ ବାଲେଶ୍ୱର ଦେଖା ହବ ପୁଣି। ନୀଳଗିରି ପାହାଡ଼ଟା ପୁରା ଲୁଚି ଯାଇଛି ବାଦଲରେ। ପୁରା ମେଘ ପୁରା ଢାଙ୍କି ଦେଇଛି। ବର୍ଷାଟା ବୋଧେ ଖାଲି ସେଇ ନୀଳଗିରି ପାହାଡ଼ର ହଉଛି। ହଁ, ହବ। ଆମେ ଚାଲିଲେ ପୁରା ବାଲେଶ୍ୱର ମାର୍କେଟ। ବାଇକ୍ରୁ ଆସିଥିଲେ, କାର୍ର ଯାଉଛେ। ଧନୀ ଲୋକ ଆମେ, କାର୍ରେ ଯିବା। ଦେଖ, ଆମେ ଯାଉଛେ। ବିରିୟାନୀର ଦୋକାନ ସାମ୍ନା ପହଞ୍ଚିଗଲେ, ବିରିୟାନୀ ଖାଇଦେବା।
ଡିଲକ୍ସ ବାସା।
ଡିଲକ୍ସ ବିରିୟାନୀ ସେଣ୍ଟର ବନ୍ଦ ଅଛି। पैसा लेने का उसका मूड नहीं है। ତ ଆମେ ଆଜି ଯାଇଛେ ସାଇ ପ୍ଲାଜା ହୋଟେଲ ଖାଇବା ଏବେ।
ହେଇଯିବ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ନେଇଯିବ ଯେ ଏଇଟା।
ଲମ୍ବା ବାଲା ମାଛ ଖାଇବ। ଭାଇ ପୁରା ପାଣି ନେଇକି ଭାକୁର ମାଛ ଖାଇଥିବ। ଭାକୁର ମାଛ ଖାଇବେ। ମୋର ଗୋଟେ ବିରିୟାନୀ ଆଉ ଚିକେନ ବିରିୟାନୀ। ବିରିୟାନୀ ମୋର ଆସିଗଲା, ଅର୍ଡ଼ର ଗଲା ଚିକେନ ଦମ ବିରିୟାନୀ। ଗ୍ରେଭି ବି ବହୁତ ବଢ଼ିଆ ହେଇଛି। ରାଇତା, ଲେଗ୍ ପିସ୍ ଦେଇଛନ୍ତି ନା? ହଁ, ଲେଗ୍ ପିସ୍ଟା ଅଛି ବୋଧେ। ଖାଇ ଖୁଆ ଦେଇକି ଦେଖିବା ଆଉ।
ଛାଡ଼ତେ ହବ ରେ ଭାଇ, ଠିକ ରହିତେ ହେଲେ।
ଏଇଟା ଲାଗୁଛି ଦେଖିବା। Chicken leg piece.
କାଲି 5 ମିନିଟ୍ 10 ମିନିଟ୍ ଖାଇତେ।
କାନାଇ। ଖାଇସାରିକି ଭିଡ଼ିଓ ବନେଇବ, ଖାଇସାରିଲେ। ବିରିୟାନୀର ଗୋଟେ ଚିକେନ୍ ଲେଗ୍ ପିସ୍ ଅଛି, ଆଳୁ ଗୋଟେ, ଅଣ୍ଡା ଗୋଟେ। ବିରିୟାନୀ ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଅଣ୍ଡାଟା ଭଲ ହେଇଛି।
ତ ଏବେ ଖାଇକି ବିରିୟାନୀ ବାହାରିଲେ। ବିରିୟାନୀଟା ଟେଷ୍ଟ ଥିଲା, ହେଲେ 150 ଟଙ୍କା ହିସାବରେ ସେମିତି ଏତେ ଭଲ ନଥିଲା। ଆଉ ଭାଇ, ତା ଗ୍ରେଭିଟା ତ ପୁରା ଫାଲତୁ। ଆଉ ଗୋଟେ ପିସ୍ ମାତ୍ର ଚିକେନ୍ ରହିଲା, ଗୋଟେ ଅଣ୍ଡା ଆଉ ଗୋଟେ ଆଳୁ, ସେତିକିର 150 ଟଙ୍କା ପରା।
150 रुपया।
ତ ଟିକେ ଲାଗିଲା ଯେ ଅଧିକା ନେଇଗଲେ। ହୋଟେଲଟା ମୋ ପଛପଟେ ଦେଖୁଥିବେ, ହୋଟେଲ ସାଇ ପ୍ଲାଜା। ତ ଚାଲନ୍ତୁ ଯିବା ଆଗକୁ। ଲସ୍ ହେଇଗଲା ଏଇଠି ବିରିୟାନୀ ଖାଇକି ମୋର। ଆଉ କାହ୍ନୁ ଭାଇ ତ ମାଛ ମିଲ୍ ଖାଇଲେ। କାହ୍ନୁ ଭାଇ, ମାଛ ମିଲ୍ଟା କେମିତି ଲାଗିଲା?
ମାଛ ମିଲ୍ ଠିକ ଥିଲା, କିନ୍ତୁ ପ୍ରାଇସ୍ ହିସାବରେ ବହୁତ ଫାଲତୁ।
ଜାଣିଲା ପରେ ମାଛଟା ଭଲ ଲାଗିଲା।
ହଁ, ପ୍ରାଇସ୍ ଜାଣିଲା ପରେ ଆଉ ମାଛଟା ଭଲ ଲାଗିଲାନି। ଏତେ ହାଇ ପ୍ରାଇସ୍, ଆଉ ଭଲ ଲାଗିଲାନି।
ପଚାରିକି ବସି ନଥିଲେ ନା କିଛି।
ପୁରା ଲସ୍ ଭାଇ। 150 ଟଙ୍କାର ବିରିୟାନୀ, ବାଲେଶ୍ୱରର 120 ଟଙ୍କାର ବିରିୟାନୀ, 2 ପିସ୍ ଚିକେନ୍, ଅଣ୍ଡା ଫଣ୍ଡା ସବୁ ମିଳିବ। ଏଇଠି ପୁରା 150 ଟଙ୍କାର ଗୋଟେ ପିସ୍ ଚିକେନ୍। ଭାଇମାନେ ଦେଖିକି ଖାଇଦେ ଯିବେ। ଲକ୍ଷ୍ମୀ ଠାକୁରଙ୍କ ପୂଜା ହେଇଛି ସେଠି, ମେଢ଼ଟା ଏଟା ଠାକୁରଙ୍କର। ରିଲାଏନ୍ସ ସ୍ମାର୍ଟ ଯାଇଛନ୍ତି ଆମର 2 ଜଣ, କାହ୍ନୁ ଭାଇ ଆଉ ଗୁପ୍ତା ଭାଇ। ତାପରେ ଆମେ ପଳେଇବା। ଆଉ ଭାଇ, ଏଇଠି ଆମେ ଖାଇଲେ 10 ଟଙ୍କାର 5ଟା ବୁଲଡର ଦଉଛନ୍ତି ମଉସା ଆମର। 10 ଟଙ୍କାର 5 ପିସ୍ ବୁଲଡର। ବୁଲଡର, ଡାଲି ବରା, ବରା, ଚପ୍, ସିଙ୍ଗଡ଼ା, ବାଇଗଣୀ ସବୁ ରକମ ଆଭେଲେବୁଲ୍। କ୍ୱାଲିଟି ହେଇଛି।
ତରକାରୀ ଏଇଠି ନା?
ତରକାରୀ ଏଇଠି ଅଛି।
ବିଟ୍ ଲୁଣ ଟିକେ ପକେଇ ଦିଅ ଭାଇ।
ଗୁପ୍ତା ଲୁଚି ପଡୁଛନ୍ତି ନାଇଁ? ଆରେ ଆସୁନ ଗୁପ୍ତା ଭାଇ। ହଉ, ଆମେ ଖାଇସାରିକି ତାପରେ ପୁଣି ଭିଡ଼ିଓରେ ଆଗକୁ ଯିବା। ବର୍ଷା ପାଗରେ ବୋଲ୍ଡର ଖିଆ ଚାଲିଛି ଆମର।
ଏଇରକମ ଖାଉ।
ଉପେ ଭାଇ ଠିକ ଖାଉଛନ୍ତି।
ଫାଳଟା ଏଟା।
ଖାଅ ତ ଭାଇ, ଉପେ ଭାଇ ଫାଳଟା। ଆମେ ଆସିକି ପହଞ୍ଚିଗଲେ ଉଦଳା। ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।